ଆମେ ଦୁଇ ଜଣ ହିସାବରେ 3 କପ୍।
ହଁ, ଠିକ ଅଛି।
ଟିକେ ତେଲ ମାରିକି ରଖିଦବା।
ତେଲ ମାରିକି
ହାର୍ଡ ହବନି।
ତମ ବାବନା ତାଙ୍କ ମା ସହିତ କେମିତି ଖେଳୁଛନ୍ତି ଏଇତ।
ଯିଏ ଥିଲା ସେ ଗଲା।
ସେ ଥିଲା ସେ ଗଲା। ପଖାଳ ଭାତ, ଆଳୁ ଭଜା। ବାପା କାଟୁଛି, ବାବନ କଣ କାଟୁଛି? ହଁ ହଁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ନୂତନ ବ୍ଲଗ୍ସ ସ୍ୱାଗତ ଜଣାଉଛି। ଦେଖନ୍ତୁ ବାବନ ଏଠି କଣ କରୁଛି। ମୁଁ ସକାଳୁ 6ଟାରୁ ଉଠି ସାରିଲିଣି। ଆଜି ମୋର ଡ୍ୟୁଟି ନାହିଁ, ଶନିବାର ମୋର ୱିକ୍ ଅଫ୍। ଆଜି ଡ୍ୟୁଟି ନଥିବାରୁ ଅଲରେଡି ଦେଖନ୍ତୁ ମୁଁ ଠାକୁର ପୂଜା କରିସାରିଲିନି। ଏବେ ଯାଉଛି ମୁଁ ହନୁମାନ ମନ୍ଦିରକୁ। ମ୍ୟାଡାମ, ପୁଅ ପାଇଁ କଣ ଆସିବ ଆଜି?
ଅମୃତଭଣ୍ଡା ଆଣିବ।
ହଁ।
ଆଉ ଆପେଲ ନେଇ ଆଣିବ।
ଅମୃତଭଣ୍ଡା ଆପେଲ ଆସିବ, ପୁଅଙ୍କର ନାହିଁ। ଚାଲନ୍ତୁ ମାର୍କେଟ ଯିବା, ନେଇ ଆସିବ ଅମୃତଭଣ୍ଡା ଆପେଲ। ଆଉ ହନୁମାନ ମନ୍ଦିର ନେଇ ଯିବା। ବାବନ, ବାବନ ଯିବ ମାର୍କେଟ, ବାବନ ଯିବ ମାର୍କେଟ। ବାବନ ଦେଖନ୍ତୁ ସେ ସକାଳୁ କଣ କରୁଛି। ତାଙ୍କ ପାଇଁ ଖଟଟା ବୁଲା ହେଇଗଲା ନା, ପଡିଥିଲା ଖଟଟା ବୁଲା ହେଇଯାଇଛି। ଏବେ ଦେଖ ସେ ଆଉ ଖଟ ଉପରେ ଚଢିଲେ ବି ଟିଭି କରିଛନ୍ତି। ତାଙ୍କ ଦେହ କାଲି ଭଲ ନଥିଲା ମ୍ୟାଡାମଙ୍କ ଦେହ। ସେ କଥା ତମକୁ କହିଲେ ତମେ କେହି ବିଶ୍ୱାସ କରିପାରିବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ କହିବା ପାଇଁ ଚାହୁଁନାହିଁ। ମ୍ୟାଡାମ, ମୁଁ ଯାଉଛି ମାର୍କେଟ ତାହେଲେ। ଏଇ ଅନ ଅନ, ଏଇ ଏଇ ଫ୍ରିଜ ପଛପଟେ ହାତ ପୁରଉଛି, ଫ୍ରିଜ ପଛପଟେ ହାତ ପୁରଉଛି। ଦେଖ, କରେଣ୍ଟ ମାରିବନି। ଚାଲନ୍ତୁ ଟିଫିନ ଖାଇବା। କଣ ଆଣିଛି ଦେଖନ୍ତୁ, ବରା, ଇଟଲି, ବଣ୍ଡା। ମ୍ୟାଡାମଙ୍କର ବଣ୍ଡା ପସନ୍ଦ ନାଇଁ ମ୍ୟାଡାମ? ବଣ୍ଡା ଟୋକା ଦେଖନ୍ତୁ, ବାବନକୁ ଦେଖନ୍ତୁ ଏଠି କଣ ହଉଛି ଦେଖନ୍ତୁ। ଖଡ଼ିକା ଇଏ ଧରି ବୁଲୁଛି, ତାଙ୍କର ବୁଲୁଛନ୍ତି। ସିଏ ବି ଇଟଲି ଖାଇବେ। ବାବନ ଇଟଲି, ବାବନ ତମେ ଇଟଲି ଖାଇବ ନା? ବାବନ, ବାବନ।
ବଣ୍ଡା ଖାଇବ, ବଣ୍ଡା।
ସେ ବଣ୍ଡା ଖାଇବ ବାବନ। ବାବନ ସମ୍ବର ଇଟଲି ଖାଇବେ। ଯାହା ହଉଛି ଏଇ ବଣ୍ଡା ଖାଇଲେ। ଉଫ୍, ଆহ। ମୁହଁଟା କେମିତି କରୁଛନ୍ତି ସାମ୍ପୁଲ ମଦ ପିଇଲେ। ଏଇ ତମର ମାରିବ, ମାରିବନି ତ? ହାଁ, ମାରିବନି ତ? ଓଇ ବାବନ, ଓଇ ହେଇ, ବାବନ କାଟୁଛି। ହଁ ହଁ। ଚାଲନ୍ତୁ ଆମେ ଖାଇବା। ମୁଁ ସମ୍ବର ଇଟଲି ଖାଇବି, ସେଥିପାଇଁ ମୁଁ କଂସା ନେଇ ଆସି ଚାମଚ। ମୋର ଇଟଲି ଦିଟା, ବରା ଗୋଟେ ପକେଇ ମୁଁ ଖାଇବି। ଏଟା ସମ୍ବର। ମ୍ୟାଡାମ ଟିକେ ସମ୍ବର ଖୋଲିଦେବେ କି କଂସାରେ?
ମୁଁ ଚୁଡା ଖାଇଛି, ମୁଁ ଖାଇବିନି।
ନା, ତମେ ଖାଲି ବଣ୍ଡା ଖାଅ ତମର। ବାବନ, ଏ ବାବନ, ବାବନକୁ ବଣ୍ଡା ଦିଅ। ବଣ୍ଡା ଖୋଜୁଛନ୍ତି ବାବନ। ବାବନ ତମେ ସମ୍ବର ଖାଇବ? ସମ୍ବର ଅନଉଛନ୍ତି କେମିତି ଦେଖନ୍ତୁ। ବାବନ ବଣ୍ଡା ଖାଇବ ନା ସମ୍ବର ଖାଇବ? ବାବନ କାଟୁଛି ମତେ। ବାବନ କାଟୁ, ବାବନ କାଟୁଛି। ବାବନ ମତେ ମାରୁଛ। ବାବନ କାଟୁଛି।
ନିଅ।
ଇଟିଲି ଖାଇଲେ ବାବନ ଏବେ।
ଆସ ଆସ।
ଚାଲନ୍ତୁ ଏବେ ଖାଇବା ଚାଲନ୍ତୁ। ଓଇ।
ବଳିଆ ତ ମୁହଁକୁ।
ବାବନ କା, ଓଇ ବାବନ, ଓଇ ଓଇ, ଦେଖନ୍ତୁ କେମିତି ମାରୁଛି, ଦେଖ, ଦେଖନ୍ତୁ କେମିତି ମାରୁଛି। ବାବନ କାଟୁଛି, ବାବନ କାଟୁଛି ବାବନ।
ମୋବାଇଲ ମାର।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଭଜା ଭଜି କଣ କରି ଖାଇବା। ଆଉ କଣ କରିବା, ମ୍ୟାଡାମ ଅଫର ଦେଇଥିଲେ। ମ୍ୟାଡାମ କହିଲେ ତମ ଇଚ୍ଛା କଣ ଭାଜିବ। ମତେ ତ ବେଶୀ ବାଇଗଣ ଭର୍ତ୍ତା ଭଲ ଲାଗେ ଭାଜିକି। ମୁଁ ସେଇଆ ଭାବୁଛି ଭାଜି ବାଇଗଣଟା ଭାଜି ଦେଇକି ସୋରିଷ ତେଲ ପିଆଜ ପକେଇ ଦେଇକି ଭର୍ତ୍ତା କରି ଖାଇମୁ। ପଖାଳ, ଦହି ପଖାଳ।
ହଁ, ଖାଲି ଭର୍ତ୍ତା କରିଦିଅ, ଟମାଟୋ ଗୋଟେ ଭାଜିଦିଅ।
ହଁ।
ବାଇଗଣ ଭାଜିଦିଅ, ଟମାଟୋ ଭାଜିଦିଅ।
ହଁ।
ଆଉ ଭର୍ତ୍ତା କରିକି ଖାଇଦବ।
ଦେଖନ୍ତୁ ମ୍ୟାଡାମ ୱାସିଂ ମେସିନ ଚଲାଉଛନ୍ତି। ପାଣି ତାଙ୍କର ଖୋଲି ଦେଇଛନ୍ତି, ପାଣି ପୁରା ୱାସିଂ ମେସିନ ଫୁଲ ହେଇଯାଇଛି। ଦେଖନ୍ତୁ ଫେର ଥରେ ଡ୍ରେନ୍ କରୁଛନ୍ତି। ହେଇ ତ ଦେଖନ୍ତୁ ସେପଟେ ଡ୍ରେନ୍ ହଉଛି। ତାଙ୍କ କାମ ହେଲା ଏଇଆ। ଏଇଭଳିଆ ଯଦି ୱାସିଂ ମେସିନ ଚଲେଇବେ, ୱାସିଂ ମେସିନ ୱାରେଣ୍ଟି ପୂର୍ବରୁ ଆମ ଖରାପ ହେଇଯାଇପାରେ ମତେ ଲାଗୁଛି ତମ ୱାସିଂ ମେସିନ ଚଲାରୁ ଦେଖିକି। ବୁଝିପାରିଲେ ମ୍ୟାଡାମ? ଆ ଦେହରେ ଫେର ଡେଟଲ କଣ ପକଉଛନ୍ତି ମ୍ୟାଡାମ? ହୁଁ। ତମ ପୁଅର। ଠିକ ଅଛି, ଚାଲନ୍ତୁ ଆମେ ଚାଲନ୍ତୁ। ବାଇଗଣ କାଟୁନି, ବାଇଗଣ ଭାଜିଦବା। ମ୍ୟାଡାମ ତମେ ଖାଇବ ତ? ପାଗିଳି ତମେ ଖାଇବ ତ? ବାଇଗଣ ଭାଜିଦବା ବାଗେଇକି, ସୋରିଷ ତେଲ ଭାଜିଦବା, ଖାଇବା ଚାଲନ୍ତୁ।
ଯାହା ତମେ କରିକି ଦବ।
ଠିକ ଅଛି। ମନ ଭଲ ନାହିଁ ଆକ୍ଚୁଆଲି କାଲିଠୁ।
ଆକ୍ଚୁଆଲି ମୋର କଣ ଇଚ୍ଛା ଅଛି?
କଣ?
ଆଳୁ ପୁରା ଛୋଟ ଛୋଟ ସରୁ ସରୁ କରିକି ଆଳୁ ପିଆଜ ଦେଇକି ଭାଜିଦବ।
ହଁ, ଏଇଆ।
ପଖାଳ।
ଆଳୁ ଚୁନା ଚୁନା କରି କାଟି ଦେଇକି ଭାଜିଦବା। ତମ ଇଚ୍ଛା ନା ଆଉ କାହା ଇଚ୍ଛା ଏଟା?
ମୋ ଇଚ୍ଛା।
ମତେ କାଇଁ ଲାଗୁନି ସେଟା ତମ ଇଚ୍ଛା ବୋଲି।
ଯିଏ ଥିଲା ସେ ଗଲା।
ସେ ଥିଲା ସେ ଗଲା। ଠିକ ଅଛି। ଦେଖନ୍ତୁ ବାଇଗଣ କଟା ଚାଲିଛି, ବାଇଗଣ କଟା ଚାଲିଛି ମ୍ୟାଡାମ। ମୋର ହେଲା ବାଇଗଣ ରସୁଣ ଦଳି ଖାଇବି ମୁଁ।
ଆଉ ମ୍ୟାଡ଼ାମ କହିଲେ ଆଳୁ ପତଳା ପତଳା କରିକି କାଟିକି କାଟିଦେବି, ଭାଜିବା ପାଇଁ କହିଲେ। ଠିକ ଅଛି, ଚାଲନ୍ତୁ, ମୁଁ ଦେବି ବାଇଗଣ କାଟିବି, ତାପରେ ଆମେ ଆଳୁ କାଟିଦେବୁ। ଚାଲ, ମ୍ୟାଡ଼ାମ ତାଙ୍କର ଗ୍ୟାସ୍ ଲଗେଇଲେନି, ଅଲରେଡି କଡ଼ା ବସେଇଲେନି ଯେ ବାଇଗଣ ଭାଜିବା ପାଇଁ। ମୁଁ ତାଙ୍କୁ ସବୁ ସହଯୋଗ କରିଦେଉଛି। ଭାଜିଲେ ଆଳୁ, କାହିଁକି ନା ମତେ କହିଲେ ଭାଜିବା ପାଇଁ, ମୁଁ ତାଙ୍କ ଅଫର ଓକେ କରିଥିଲି ଯେ ତାଙ୍କୁ ଆଳୁ ଭାଜିକି ଦେବି ବୋଲି। କିନ୍ତୁ ମ୍ୟାଡ଼ାମ, ମୁଁ ଗୋଟେ କଥା କହିଲି, ମ୍ୟାଡ଼ାମ, ମୁଁ ଆଳୁ ଭାଜିଲେ କାଦୁଅ ହେଇଯିବ ଆଳୁ, ଆପଣ ସେ କାଦୁଅ ଆଳୁ ଭଜା ଖାଇବେ ଯଦି କୁହନ୍ତୁ, ମୁଁ ଭାଜିଦେବି। କାହିଁକିନା ମୁଁ ଯେବେ ବି ଆଳୁ ଭାଜେ, ତା ଦେହରେ ପାଣି ଅଂଶ ଅଧିକା ରହି କାଦୁଅ ହେଇଯାଏ। ମ୍ୟାଡ଼ାମ କହିଲେ ନାଇଁ ନାଇଁ ଥାଉ, ମୁଁ ଭାଜିଦେବି। ସେଥିପାଇଁ ମ୍ୟାଡ଼ାମ ମୁଁ ଯୋଗେଇଦେନି, ଆଳୁ କାଟି କୁଟିକି ଯୋଗେଇଦେନି।
ଆଳୁ କଟାଟା ଭଲ ହେଇଛି, ବାକି ଏତେ ଲମ୍ବା ଲମ୍ବା
ହଁ। ଆଳୁ ମୁଁ କାଟିକି ଦେଇଦେଇଛି ମ୍ୟାଡ଼ାମକୁ। ମ୍ୟାଡ଼ାମ ଅଲରେଡି ବାଇଗଣ ଭାଜି ସାରିଲେନି। ପଖାଳ ଭାତ, ଦହି, ଲେମ୍ବୁ,
ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତା ପ୍ଲସ୍ ଆଳୁ ଭଜା ଆଜି ଆମର ଖାଇବା। ଟାଇମ୍ କେତେଟା ବାଜିଲାନି ମ୍ୟାଡ଼ାମ? 2ଟା ବାଜିଲାନି?
ନା।
ଆଉ?
ଗୋଟେ ବାଜି।
ଗୋଟେ ବାଜିଛି। ହଁ, ଗୋଟେ ବାଜିଲାନି। କାହିଁକିନା ଆମର କାଲିଠୁ ଟିକେ ଆମର ମ୍ୟାଡ଼ାମଙ୍କ ଦେହ ଭଲ ନଥିଲା, ସେଥିପାଇଁ ଆମେ ଅପସେଟ୍ ଟିକେ ଥିଲୁ। ଏବେ ଟିକେ ମାଇଣ୍ଡ ସେଟ୍ ହେଲା, ମ୍ୟାଡ଼ାମ ଦେହ ଟିକେ ଭଲ ହେଲା, ସେଥିପାଇଁ ସେମାନେ ମ୍ୟାଡ଼ାମ ପୁରା। ଆଜି ଆଳୁ ଭଜାଟା ମ୍ୟାଡ଼ାମ କାଦୁଅ ତ କରିବେନି? ମୁଁ କାଦୁଅ କରିଦିଏ ଆଳୁ ଭଜା, ତମେ ତ କାଦୁଅ କରିବନି ତ?
ତମେ ବହୁତ ଲମ୍ବା ଲମ୍ବା କାଟିକି ଯଦି ନ ଭାଙ୍ଗିଲା ଭଲ।
ହୁଁ।
ନ ଭାଙ୍ଗିଲା ଯଦି ଭଲ।
ହଁ, ଆମର ବାଇଗଣ ଭଜା ସଇଲାଣି। ଦେଖନ୍ତୁ, ଏଇ ତ ବାଇଗଣ ଭଜା ହେଇସାରିଲାଣି। ମ୍ୟାଡ଼ାମ, ବାଇଗଣ ସୋରିଷ ତେଲରେ ଭାଜିଲେ? ସୋରିଷ ତେଲ। ହଉ ମ୍ୟାଡ଼ାମ, ତାହେଲେ ଏଇ ଦିଟା ଆଚାର ରଖିଛନ୍ତି ମ୍ୟାଡ଼ାମ? କେତେ ଟଙ୍କା କଣ ରଖିଛନ୍ତି? ମାନେ ଇଏ କେତେ କେତେ ଗ୍ରାମ କଣ କେତେ?
ମୁଁ ଜାଣିନି, ଆଣ୍ଟି ଦେଇଛନ୍ତି।
ଏଇଟା କଣ ମିଠା ଆଚାର? ମିଠାର ଏଇଟା, ଖଟାର ଏଇଟା, ଲେମ୍ବୁର ନା କଣ? ସେଟା ଆମ୍ବର?
ବୋଧେ ଏଟା 250 ଗ୍ରାମ।
250 ଗ୍ରାମ।
ସେଇଟା ବି 250 ଗ୍ରାମ।
ଓହୋ।
ହୁଁ, 40 ଟଙ୍କା।
40 ଟଙ୍କା। ହୁଁ। ଆଉ ମ୍ୟାଡ଼ାମ, କାଲି ତ ସଣ୍ଡେ, କଣ ରୋଷେଇ କାଲି ସଣ୍ଡେ କଣ ପ୍ରୋଗ୍ରାମ?
ବହୁତ ଶସ୍ତା ଅଛି।
ମତେ ଲାଗୁଛି ଟିକେ ଲୁଣି ଶୁଖୁଆ କରିଦେବେ। ଗାଁରୁ ଆସିଥିବା ଲୁଣି ଶୁଖୁଆ, ସେଟା ଖାଇବା ପାଇଁ ଡର ଲାଗୁଛି। ସେ ଲୁଣି ଶୁଖୁଆ ଭାବୁଛୁ ଆମେ ଖାଇବୁ କି ନାହିଁ ଲୁଣି ଶୁଖୁଆ। ଚାଲନ୍ତୁ, ସେଇଟା ମମିକି ପଚାରି ସାରିଲା ପରେ ମମି ଯାହା କହିବେ ସେଇଆ କରିବୁ, ନାଇଁ? ଠିକ ଅଛି, ଚାଲନ୍ତୁ, ଆଳୁ ଭଜା।
ତମେ ଦେଖ, ମୁଁ ଟିକେ କପଡା ଡ୍ରାଏ କରିଦିଏ।
ମତେ ମ୍ୟାଡାମ ମତେ ଯୋଉ ଦେଇ ଦେଇ ଗଲେ ଯେ ମତେ ଦେଖିବା ପାଇଁ। ମ୍ୟାଡାମ ସେପଟେ ୱାସିଂ ମେସିନ ମ୍ୟାଡାମ ସେପଟେ ଚଲାଉଛନ୍ତି। ଦେଖନ୍ତୁ, ମୁହଁ ଦେଖାଉନି, ଜେଲରେ ଥିଲା ବେଳେ ଦେଖା ହଉଛି ମ୍ୟାଡାମଙ୍କୁ। ଠିକ ଅଛି।
ମୁଁ କପଡା ସଫା କରିବି, ସେପଟେ ତମେ ରୋଷେଇ କର, ଫେସ୍ ଟୁ ଫେସ୍ ବା।
ସେପଟେ ମୁଁ ଏପଟେ କପଡା ସଫା, ଫେସ୍ ଟୁ ଫେସ୍ ବାହାରେ। ଠିକ ଅଛି।
ମୁଁ ଦେଖିପାରିନି, ଜଗି ପାରିନି।
ଭଜା କେତେ ବାଟ ଗଲା, କଣ ହେଲା, କାଦୁଅ ହେଲା କି ନାଇଁ ଭଜା? ଆଳୁ ଭଜା ହେଇଗଲା, କାଦୁଅ କରିନାହାନ୍ତି ତ ମୋ ଭଳିଆ?
ଇଆଡେ ମୁଁ କପଡା ଡ୍ରାଏ କରୁଥିଲି।
ଇରେ ମ୍ୟାଡାମ, ଇଏ ମୋ ମ୍ୟାଡାମ ମୋ ଭଳିଆ ଆଳୁ ଭଜା କରିଦେଇଛନ୍ତି ଫାଇନାଲି।
ନାଇଁ।
ଦେଖନ୍ତୁ। ହଁ, ନାଇଁ ନାଇଁ କଣ?
ନାଇଁ ନାଇଁ, ତମ ଭଳିଆ ନାଇଁ।
ଏ ତ
ଦେଖ ଦେଖ, କେଡେ ସୁନ୍ଦର ହେଇଛି ମୋ ଆଳୁ ଭଜା, କାଦୁଅ କୋଉଠି ହେଇଛି?
ତ ତା ଦେହରେ ଟିକେ ବେସନ ପକେଇକି ଭାଜି ଦିଅ, ଆଳୁ ପକୁଡି ହେଇଯିବ। ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା। ପଖାଳ ଭାତ, ଆଳୁ ଭଜା, ବାଇଗଣ ରସୁଣ ପକେଇ ଦଳା ହେଇଛି, ଖଟା ଆମର ମିଠା ଖଟା ଏଟା। ମ୍ୟାଡାମଙ୍କର ଦହି ଭାତ, ଆମର ବି ଦହି ଭାତ। ସେପଟେ ଦେଖନ୍ତୁ, ପୁଅ ବି ଖାଉଛି। ପୁଅ ବାବା ମ୍ୟାଡାମ ପୁଅକୁ ଖୋଇ ଦଉଛନ୍ତି। ସିଏ ବିନା ମୋବାଇଲ ଏମିତି ହେଇକି ଭଜା ଦେଖିବା। ଲୁଣ ପକେଇଛନ୍ତି ମ୍ୟାଡାମ ଭାତରେ?
ହଁ।
ମ୍ୟାଡାମ, ବାଇଗଣ ଭଜା ମସ୍ତ ହେଇଛି।
ବାଇଗଣ ଭର୍ତ୍ତା ଭଲ ହେଇଛି।
ପିଆଜ ବି ଦେଇଛନ୍ତି। ହୁଁ।
ଆଳୁ ଭଜା।
ମସ୍ତ ହେଇଛି। ମତେ ବାଇଗଣ ଭଜା ଭଲ ଲାଗୁଛି। ମ୍ୟାଡାମ ଖାଉନାହାନ୍ତି? ପୁଅ ଖାଇସାରିଲା ପରେ ଖାଇବେ। ମ୍ୟାଡାମ ପୁଅ ଖାଇସାରିଲା ପରେ ଖାଇବେ। ଚାଲନ୍ତୁ, ଆମେ ଖାଇଦବା। ବାବନ ତାଙ୍କ ମା ସହିତ କେମିତି ଖେଳୁଛନ୍ତି ଏଇତ। ଛୁକୁ ଛୁକୁ ଟ୍ରେନ ଖେଳୁଛ ନା କଣ? ଚାଲି ଶିଖିଲା ବେଳେ ଏଇଟା ଖେଳନ୍ତି ନାଇଁ? ଇଏ ଚାଲିଲା ପରେ ଖେଳୁଛି ଇଏ। ହାଇ ଫ୍ରେଣ୍ଡସ୍, ଅଲରେଡି ଆମେ ଗାଧୁଆ ବେଳେ ପଖାଳ ଭାତ ଖାଇ ଦେଇକି ଶୋଇ ପଡିଥିଲୁ। ଉଠି ଉଠି 6:30 ହେଇଗଲା। 6:30ରୁ ଉଠି ଲେଟ୍ ହେଇଗଲାଣି ସନ୍ଧ୍ୟା ଦେବା ପାଇଁ, ସେଥିପାଇଁ ସନ୍ଧ୍ୟା ବି ଦେଇଦେଲୁ। ଦେଖନ୍ତୁ, ତାପରେ ମୁଁ ହନୁମାନ ମନ୍ଦିର ଯାଇକି ଆସି ସାରିଲିନି। ବାବନ, ତମେ ଖାଇସାରିଛ? ବାବନ, ବାବନ, ତମେ ଖାଇସାରିଛ ନା ବାବନ? ହଁ, ଦେଖନ୍ତୁ ବାବନ ଏଠି କଣ କରୁଛି। ତ କଣ ହେଲା? ଇଏ ମୁଁ ଡାକିନି ବୋଲି ମୋ ହାତ ହେଇ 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 ହେଇ। କଣ ହେଲା ବାବନ, କହୁନାହାନ୍ତି କଣ ହେଲା? ଆଁ, କଣ ହେଲା ବାବନ? ଏ ଦେଖନ୍ତୁ କେମିତି ଦୌଡୁଛି। ଏ ତ ଦେଖନ୍ତୁ, ଦେଖିଲେ ବାବନ? ହୁଁ।
ମ୍ୟାଡାମ, କଣ କରୁଛନ୍ତି ସେଠି?
ଶାଗ।
ଶାଗ କଣ କଣ କୋଉଥିପାଇଁ? ମେଥି ଶାଗ। ଆଉ ମ୍ୟାଡାମ, ବାସନ ପଡିଛି ଏଠି, ମୁଁ ମାଜି ଦଉଛି ତାହେଲେ। ହଁ, କାହିଁକିନା ମ୍ୟାଡାମଙ୍କ ଦେହ କାଲି ଟିକେ ଭଲ ନାହିଁ, ତାଙ୍କୁ ବେଶୀ ମୁଁ କାମ କରିବା ପାଇଁ ଦଉନାହିଁ। ଯାଉଛି ବାସନ ମାଜିଦେଲେ ବି ଟିକେ କାମ ହାଲୁକା ହେଇଯିବ ମ୍ୟାଡାମଙ୍କର। ଚାଲନ୍ତୁ ବାସନ ମାଜିଦବା। ଆଉ ମ୍ୟାଡାମ କଣ ମେଥି ଶାଗ ବାଛୁଛନ୍ତି, ମାନେ ବାଛୁଛନ୍ତି କଣ ପାଇଁ କେଜାଣି, କଣ କରୁଛନ୍ତି ସେଟା ମୁଁ ବି ଜାଣିନି। ଚାଲନ୍ତୁ ବାସନ ମାଜି ମ୍ୟାଡାମ ଟିକେ ସାହାଯ୍ୟ କରିଦବା। ମ୍ୟାଡାମ ଆମର ମେଥି ପରଟା କରୁଛନ୍ତି, ଚାଲନ୍ତୁ ଦେଖିବା କେମିତି କରୁଛନ୍ତି ମ୍ୟାଡାମ। ମ୍ୟାଡାମ, ସେଇଟା କଣ ମ୍ୟାଡାମ ଏଇଟା?
ମେଥି ଶାଗ।
ମେଥି ଶାଗ।
ତାକୁ ପାଣିରେ ଭଲ କିନି ଧୋଇକି ତାକୁ ଟିକେ ଛୋଟ ଛୋଟ କରି କାଟିଦବା। କାଟି ଦେଇଛି।
ହଁ ହଁ
କାଟି ଦେଇଛି। ଏବେ ଅଟା।
କେତେ ଅଟା ନେବେ?
ଆମେ ଦୁଇ ଜଣ ହିସାବରେ 3 କପ୍ ଅଟା ନବା। ଆଉ 3 କପ୍ ଟା ଫୁଲ ଯାଉନି, ତେଣୁକରି ଆଉ ଗୋଟେ କପ୍ ଖୋଜୁଛି। ଓକେ।
ଠିକ ଅଛି।
ଟିକେ ପକେଇଦବା, କପ୍ ଟା ମୋର ଫୁଲ ଯାଉନି, ସେଇଥିପାଇଁ ଇଏ ହେଇଗଲା। ଆଜିର କଣ କଣ ଦବା? ଆଜିରେ ଆମେ ଦବା ଟିକେ ଲଙ୍କାଗୁଣ୍ଡ, ତ ମୁଁ ଅଳ୍ପ ପକଉଛି, କାହିଁକିନା ତମକୁ ରାଗ ଲାଗିବ।
ଠିକ ଅଛି।
ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ। ତାପରେ ଏଟା ଟିକେ ହଳଦୀ ଗୁଣ୍ଡ, କଲର ଭଲ ଆସିବ, ଟିକେ ଜଷ୍ଟ ଟିକେ ହଳଦୀ। ଆମେ ନବା ଜୁଆଣି।
ଜୁଆଣି।
ଜୁଆଣି ମେଥିର ପରଟାର ସ୍ୱାଦ ଭଲ ଆସିବ ଆଉ ହଜମ ବି ହବ।
ହଜମ ହବ। ଏମିତି କାଇଁ କରୁଛନ୍ତି?
ବାସ୍ନା ହବ, ବାସ୍ନା।
ବାସ୍ନା ହବ।
ହଁ, ଟିକେ ଦଳି ଦେଲେ ତାକୁ ଭଲ ବାସ୍ନା ହବ।
ହଁ, ଠିକ ଅଛି।
ତାପରେ ବେସନ।
ବେସନ।
ହଁ, ଅଳ୍ପ ବେସନ ଦେଲେ କ୍ରିସ୍ପି ହବ, ଭଲ ଲାଗିବ।
ଠିକ ଅଛି। ଆଉ ସେଟା କଣ?
ଦହି ଟିକେ କମ ଦେଇଛି।
ଏଟା ଲଙ୍କା।
ହଁ, ଏଠି ଲଙ୍କା, କଞ୍ଚା ଲଙ୍କା।
ଠିକ ଅଛି। କଞ୍ଚା ଲଙ୍କା।
ହଁ।
ଠିକ ଅଛି।
ଆମର ଟିକେ ଆକ୍ଚୁଆଲି ମୁଁ ଭୁଲିଗଲି, ଆଗରେ ଟିକେ କସ୍ତୁରୀ ମେଥି ନହେଲେ ନାହିଁ ଧନିଆ ପତ୍ର ପକେଇଥିଲେ ଭଲ ହେଇଥାନ୍ତା, ଯୋଉଟା ମୋ ପାଖରେ ଦିଟାଙ୍କ ନାହିଁ।
ଓହୋ, ମତେ କହିଲେନି ମ୍ୟାଡାମ, ନେଇ ଆସିଥାନ୍ତେ।
ମୁଁ ଭୁଲି ଯାଇଛି, ଏବେ ସଡନଲି ମନେ ପଇଲା।
ସଡନଲି।
ଆମ ଘରେ ସବୁବେଳେ ଧନିଆ ପତ୍ର ଥାଏ, ଏବେ 2 ଦିନ ହେଲାଣି ଆମର ସବୁ ସିଚୁଏସନ ଖରାପ, ମୁଁ ଭୁଲି ଯାଉଛି ସବୁ।
ଠିକ ଅଛି।
ଏଥିରେ ଆମେ ପକେଇବା ଦହି।
ହଁ, ଠିକ ଅଛି। ଦଳା ହେଇଗଲା ବୋଧେ?
ହଁ, ଦଳା ହେଇଗଲା। ତା ଉପରେ ଟିକେ ତେଲ ମାରିକି ରଖିଦବା।
ତେଲ ମାରିକି।
ହାର୍ଡ ହବନି।
ବାବନ, ତମେ ସେଠି ଡିଷ୍ଟର୍ବ କର ନାହିଁ ବାବନ। ହେଇ ଦେଖନ୍ତୁ ବାବନ କଣ କରୁଛନ୍ତି।
ଆଉ ସଫ୍ଟ ରହିବ ଟିକେ ଜଷ୍ଟ।
ବାବନ, ଏମିତି ହୁଅନି ବାବନ।
ଓକେ। ଏ ଆମର ତେଲ ଟିକେ ପକେଇକି ତାକୁ ଗୋଳେଇକି, ମାନେ ଟିକେ ତା ଉପର ତଳ ଲଗେଇକି ଅଧଘଣ୍ଟେ ପାଇଁ ଆକୁ ରଖିଦବା। 15 ମିନିଟ ରୁ ଅଧଘଣ୍ଟା ଭିତରେ ରଖିକି ତାପରେ ଖାଇଲା ବେଳକୁ ଗରମ ଗରମ କରିକି ଖାଇବେ। ଚାଲନ୍ତୁ, ଆକୁ ଆମେ ଏବେ ଘୋଡେଇକି ରଖିବା।
ଠିକ ଅଛି।
ଗୁଳା ଆମର ରେଡି।
ଅଧଘଣ୍ଟେ ଯୋଉ ରଖିଥିଲେ ପା?
ଟିକେ ଆଗେ ଦୁଇଟା କରିଦଉଛି। ଆମକୁ ଦୁଇଟା ଦରକାର ନା।
ଆଜ୍ଞା।
ଅଧିକ ହେଇଯାଇଛି ଟିକେ, ଗୁଳା ଟିକେ ଅଧିକ ହେଇଯାଇଛି, ଦୁଇଟା କରିଦବା ଆମେ। ବେଲି।
ଏବେ କଣ ତେଲ ଦଉଛନ୍ତି ନା କଣ?
ଏଥିରେ ଟିକେ ଆମେ ତେଲ ଦେଇକି ବେଲିଲେ ପରଟା ଟା ପୁରା ସଫ୍ଟ।
ଓହୋ।
ସେଥିପାଇଁ ତେଲ ଦେବା।
ଠିକ ଅଛି।
ତେଲ ଦେଇକି ଆମେ କଣ କରିବା? ଚାରି କଣିଆ ପରଟା ଟିକେ ବେଲିବା।
ଚାରି କଣିଆରେ?
ଏଇଟା ଚାରି କଣିଆ। ଇଏ ହେଇଗଲା ଚାରି କଣିଆ ପରଟା। ଓକେ।
ଠିକ ଅଛି।
ଇଏ ଆମର ପରଟା ରେଡି ହେଇଗଲା। ଟିକେ ବେଶୀ ପତଳା କରିବାନି, ଟିକେ ମୋଟା ରହିଲେ ପରଟା ଖାଇବାକୁ ଟେଷ୍ଟ ଲାଗେ। ଇଏ ଆମର ଗଲା ପରଟା। ଇଏ ହେଇଗଲା ଆମର ଗୋଟେ ପଟ।
ତେଲ ପକେଇଲେ ନାଇଁ ମ୍ୟାଡାମ?
ହୁଁ, ଟିକେ ତେଲ ପକେଇଲେ, ତମେ ଚାହିଁଲେ ଟିକେ ଘିଅ ବି ପକେଇ ପାରିବ। ତେଣୁ କରିକି ଟିକେ କଢା କରିକି କରୁଛି, ମୁଁ ଟିକେ କଢା ଭଲ ପାଏ।
ସେମିତି ବି ଟିକେ ଲାଗିଗଲା, କାହିଁକିନା ମୋ ପୁଅର ରୁଟି କରିଥିନି, ଅଟା ଟିକେ ଟିକେ ଲାଗିଥିଲା, ସେଥିପାଇଁ ଲାଗିଗଲା। ଓକେ।
ଓକେ।
ଇଏ ହେଇଗଲା ତମର ମେଥି ପରଟା। ଗରମ ଗରମ ଖାଇବାର ଯୋଉ ଟେଷ୍ଟ ମେଥି ପରଟା, ଆଉ ଥଣ୍ଡା ହେଇଗଲା ଆଉ ତାର ପସନ୍ଦ ହୁଏ।
ଠିକ ଅଛି।
ମୁଁ କରିଦଉଛି, ତମେ ଖାଅ, ତମେ ମତେ କରିଦବ।
ଠିକ ଅଛି।
ଗରମ ଟେଷ୍ଟ।
ହାଇ ଫ୍ରେଣ୍ଡସ୍, ମ୍ୟାଡାମ ଆଜି ବନେଇଛନ୍ତି ମେଥି ପରଟା। ଆଉ ଇଏ ହେଲା ଆମର ଟମାଟୋ ଚଟନି, କଞ୍ଚା ଟମାଟୋ ଚଟନି, ଲଙ୍କା ପଡିକି ରସୁଣ ପଡିକି ପକେଇଛନ୍ତି। ଇଏ ହେଲା ଟମାଟୋ ସସ୍। ଏଟା କଣ ମୁଁ ନାଁଟା ଜାଣିନାହିଁ, ମ୍ୟାଡାମ ଜାଣିଛନ୍ତି। ଚାଲନ୍ତୁ ଖାଇବା ଗୋଟେ, ଦେଖି କେମିତି ଲାଗୁଛି। ମ୍ୟାଡାମ, ସତରେ କେମିତି ଭଲ ଲାଗୁଛି? ଭାବୁଥିଲି ଏଇଥିରେ ଲଗେଇ ଖାଇବା ପାଇଁ ମସ୍ତ ଲାଗୁଛି।
କୋଉଟା?
ଏଇଥିରେ ଟମାଟୋ।
ଭଲ ଲାଗୁଛି। ଆଉ ସବୁଥିରେ ଥରେ ଥରେ ଟେଷ୍ଟ।
ଖାଲି ଶୁଖିଲା ଗୋଟେ ଖାଇବା, ଚଟଣି ମଗେଇ ଖାଇବା କେମିତି ଲାଗୁଛି ଦେଖିବା। ମସ୍ତ ଲାଗୁଛି ମ୍ୟାଡାମ। ଆପଣ କୋଉଥିରେ ଖାଇବେ? ଏଥିରେ ଖାଇବେ ନା ଏଥିରେ?
ଯୋଉଥିରେ ଦେଲେ ଚଳିବ।
ତମେ କୁହନ୍ତୁ, ତମେ ରିଭ୍ୟୁ ଦିଅନ୍ତୁ, ତମେ ଯେତେବେଳେ କରିଛ କେମିତି ଲାଗୁଛି ତମକୁ? ହୁଁ।
ଭଲ ଅଛି।
ହୁଁ।
ହୁଁ, ଭଲ ଅଛି।
ଏଥିରେ ଖାଆନ୍ତୁ ମ୍ୟାଡାମ।
ମୁଁ ତମ ପାଇଁ ଟିକେ ମେଥି ପତ୍ର କମ ପକେଇଛି।
ଚଳିବ, ଅସୁବିଧା କିଛି ନାହିଁ, ଖାଆନ୍ତୁ।
ମାନେ ମତେ ବେଶୀ ମେଥି ପତ୍ର ପକେଇଲେ
ଭଲ ନାହିଁ। ଏଥିରେ ଟିକେ ଟେଷ୍ଟ କରନ୍ତୁ ମ୍ୟାଡାମ।
ନୂଆ ଖାଉଛ, ମେଥି ପତ୍ର ଭଲ ଲାଗେ। ଚିନି।
ମ୍ୟାଡାମ ପାଟିରେ ସରି ନଥିବାରୁ ମୁଁ ବାର ବାର ଦେଇଥାଏ, ମ୍ୟାଡାମ ବିରକ୍ତି ପ୍ରକାଶ କରିଛନ୍ତି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବାବୁନା କଣ କରୁଛି। ସେ କଥା ହଉଛି ଚାର୍ଜିଂ ଫ୍ୟାନରେ ଯେତେବେଳେ ଲାଇନ୍ ପଳେଇ ଆମେ ତାଙ୍କ ପାଖରେ ରଖୁ। ଦେଖନ୍ତୁ ସେ କଣ କରୁଛି, ସେ ଫ୍ୟାନରେ 1 2 3 କହି କଣ କରୁଛି, ଲାଇଟ୍ ଜଳୁଛି ବନ୍ଦ କରୁଛି। ଦେଖିଲେ ବାବୁନା, ଭାଙ୍ଗିଦବ ସେଇଟାକୁ। ଭାଙ୍ଗିଦେଲେ କଣ କରିବା ଫେରେ? ତମ ଲାଇନ୍ ପଳେଇଲେ କଣ କରିବା ବାବୁନ? ହଁ ବାବନ, ଲାଇଟ୍ କେମିତି ଜଳୁଛି ଦେଖୁଛନ୍ତି? ଦେଖିଲେ, ଭାଙ୍ଗିଦବ। ଦେଖିଲେ, ଦେଖିଲେ, ଦେଖନ୍ତୁ କଣ କରୁଛି, ଦେଖନ୍ତୁ, ଦେଖିଲେ। ବ୍ଲଗଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣ ଯଦି ମୋ ବ୍ଲଗଟି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ରହୁଛି, ଜୟ ଜଗନ୍ନାଥ, ନମସ୍କାର।